ପୁରା ପାଣି ଅବସ୍ଥା ବାହାରିଗଲାଣି, ପୁରା ଘର ଘର ଭିତରେ ପାଣି। ମୁଁ ଛୁଆକୁ ସ୍କୁଲରୁ ନେଇକି ଯିବା ପାଇଁ ଆସିଛି, ଛୁଆ ଯାଇପାରୁନି, ଆସିପାରୁନି ଆଜ୍ଞା। ଆଉ ମୋ ହାତରେ ବାଡ଼ି ଅଛି, ସମ୍ଭାଳି ସମ୍ଭାଳିକି ଯାଉଛି। କୁଆଡ଼େ ଖାତା ଅଛି, କୁଆଡ଼େ କୁଆଡ଼େ ପଡ଼ିଯାଉଛି, ସେଇଭଳିଆ ଅବସ୍ଥା। ଆଉ ପ୍ରଶାସନକୁ ଦିଆହେଲାଣି କେବେଠୁ, ଆମ 6 ମାସ ହେଇଗଲାଣି, ବର୍ଷେ 2 ବର୍ଷ ଲାଗିଯିବ। କହିଲା NH ନାଳ ବନେଇବ, ଯାହା କରିବ, ପାଣି ବାହାରିବା ପାଇଁ ବ୍ୟବସ୍ଥା କରିବ, କିଛି ହେଇପାରୁନି ଆଜ୍ଞା। ଆମେ ବହୁତ ଦୁଃଖିତ। ଆମର MLA କିଏ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ତାଙ୍କର ଲାପତା ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଆମର ଏରିଆକୁ ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି ବି ନାହିଁ। ଆମ ବ୍ୟବସ୍ଥା କିଛି ଡେଭଲପମେଣ୍ଟ ନାହିଁ ଆଜ୍ଞା। ଏଇଠି ଆପଣ ଦେଖୁଛନ୍ତି, ଗୁଡ଼ାଏ ଗୁଡ଼ାଏ 500 ଘର ହେଇଗଲାଣି, 500 ଘର ଅଛନ୍ତି। 500 ଘର ଲୋକ ପୁରା ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି ତଳେ କେତେ ଗୁଡ଼େ ପାଣି ଅଛି। ଦେଖନ୍ତୁ, ଏଇ ପାଣିରେ ପଶିକି ମୁଁ ଆସିଛି ବର୍ତ୍ତମାନ। ଏଇ ଅବସ୍ଥା, ଟିଫିନ୍ ନେବା ପାଇଁ ଆସିଛି। କ'ଣ ଅବସ୍ଥା ଆଜ୍ଞା କୁହନ୍ତୁ? ହଁ, ଏଇଭଳିଆ ହେଲେ ଆମେ କେଉଁ ଭଳିଆ ଚାଲିବୁ? ରାତିରେ ପାଣି ପଶି ଯାଉଛି, ଦିନରେ ପାଣି ପଶି ଯାଉଛି ଆଜ୍ଞା। ସକାଳେ ଅଫିସ୍ ଯାଇପାରୁନି।